ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଇହାଦେ ଟାଇମ୍ ହେଇଗଲାନ 9:30। ଆଉ ଯେଉଁ ଫେର୍ କାଣା କାଣା କର୍ମା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ତ ହେନ୍ତା କିଛି କରବାଟା ନାଇଁ ଭାବବାର୍ ତାଲି, କାଣା କର୍ମି ଯେ। ତ ନାସ୍ତା ବି ନାଇଁ କରବାର୍ ତାଲି, ପୂଜାପୂଜି ସାରିନ। ଆଉ ନାସ୍ତା ତ ଏଖେନ୍ ବି କିଛି ନାଇଁ କରବାର୍, କାଣା କର୍ମି ଯେ ଯାଉଛେ ଦେଖ୍ମି ରନ୍ଧାଘରକେ ଗଲେ। ତାପରେ କାଣା କର୍ମି ବୋଲି ଭାବୁଛେଁ, କିଛି ନୁହେଁ କରବାର୍ ତାଲି। ଆଉ ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛେ, ଚାଲୁନ୍ ଯିମା। ମୁଇଁ ଅନଲାଇନ୍ରୁ ଗୋଟେ ଜିନିଷଟେ ମଗେଇଛେଁ, ସେଟା ଆପଣମାନଙ୍କୁ ଦେଖାମି। ତ କାଣା ମଗେଇଛେଁ ଯେ ଦେଖୁନ୍। ଆଉ ଏଇଟା ମୁଇଁ ଫାଡ଼ିଲି ନ, ଫାଡ଼ବାରଟା କାଲ୍କା ଆଏଲା ଯେ ଫାଡ଼ି ଫୁଡ଼ା ଦେଇଛେଁ, ବାକି ଆପଣମାନଙ୍କୁ ନାଇଁ ଦେଖାବାର୍ ତାଲି, ଦେଖାମି ଇହାଦେ। ତ ଦେଖୁନ୍, ମୁଇଁ ଅନଲାଇନ୍ରେ କାଣା ମଗେଇଛେଁ ଯେ ଦୁଇଟା ଗଜରା। ଇତାର ଦାମ ହଉଛି 200 ଟଙ୍କା। 200 ଟଙ୍କା ବୋଇଲେ 10 ଟଙ୍କା କମ୍ ସେଟା ଏଇଟା ହେଲା 190 ଟଙ୍କା ପଡ଼ଲା। ଦେଖୁନ୍ କେନ୍ତା ସୁନ୍ଦର ଦିଶଛି। ଆଉ କେତେ ଦିନ ଭାବୁଥିଲି ମଗାମି ମଗାମି ବୋଲିକି ନାଇଁ ମଗଉଥି, ବାକି ଏଇଟା ମଗେଇଥିଲି, ମୋତେ ବି ଭଲ୍ ଲାଗଲା। ତ ଏତ୍କି ନ ଏଇଟା ଗୋଟେ ଜିନିଷ ମଗେଇଥିଲି। ଆଉ ଏଇଟା କେନ୍ତା ଦିଶଛି ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗଲା କି ନିଜେ କହିବେ।
ଟିକେ ପୁଣି ଖୋଲା
ଗଲାରେ ତେଲ ଥିସି ଗଲାନି ବୋଧେ। ଆମର ବାବୁ ତାର ତେଲ ମାଖି ନାଇଁ ଜାନେ, କୁରେଇ ହେଇ ବି ନାଇଁ ଜାନେ। ଏଇଟା ବି ସବୁଦିନ ତାକେ ତେଲ ମଖେଇ ଦେସି ଆଉ କୁରେଇ ଦେସି, ତାର ନାଇଁ ଜାନେ। ବାଲ୍ କେତେ ବଢ଼ିଗଲାନ, କେବେ କଟେଇ ହେବୁ ଯେ କି ଜାଣିଛି, ଟେକି ହେଉଛି ପଛଆଡ଼େ। ପାଉଡର ଲଗା, ପାଉଡର ଲଗାବୁ କି ଲଗେଇଦେମି?
ଦିଅ।
ପାଉଡର ତ ତୁଇ ହେନୁ ରଖିଛୁ, ମୁଇଁ କେନ୍ ରଖିଛେଁ? ବାରିଆଡ଼କେ ଯିମା ଯୋ ମୁଇଁ ଇହାଦେ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି, ଯେନ୍ଟାକି 3 ବରଷ ବାଦ ସେ ଜିନିଷଟା ହେଇଛେ। ଆଉ ମୁଇଁ କେତେ ଦିନୁ ସେଟା ଭାବୁଥିଲି ଯେ ହେବା କି ନାଇଁ ହେବା ବୋଲି, ତାପରେ ମଝିକା ଭାବିଲି ଯେ ଗଛକେ ଘିଚିକିରି ଫିକିଦେମି ବୋଲିକିରି, ତ ସେଟା ଇହାଦେ ହେଇଛେ ଆଉ ମୋତେ ଦେଖିକିରି ବହୁତ ଖୁସି ଲାଗୁଛେ। ତ ଭାବିଲି ଯେ ଆପଣମାନଙ୍କୁ ବି ଦେଖେଇଦେମି ବୋଲିକିରି। ତ ଚାଲୁନ୍ ଯିମା, ଦେଖମା କାଣା ହେଇଛି। ତ ଏଇଟା ଦେଖୁନ୍, ସପୁରୀ କେନ୍ତା ଫଲିଛେ ଯେ। ମୁଇଁ ଇ ଗଛକେ ଏଇଟା ଫିକିଦେମି ବୋଲୁଥିଲି, ବାକି ଫେର୍ ପଛେ ଫେର୍ ସେଟା ହେଲା 3 ବରଷ ବାଦ। ତ ଦେଖୁନ୍ କେନ୍ତା ସୁନ୍ଦର ଦିଶି, ମୁଇଁ ପାଖରୁ ଟିକେ ଦେଖେଇ ଦଉଛେ। ଦେଖୁନ୍ କେତେ ବଢ଼ିଆ ଦିଶି ଯେ, ଆଉ ମୋତେ ଦେଖିକିରି କେତେ ଖୁସି ଲାଗଲା। ତ ହେଥିଲାଗି ଭାବିଲି ଯେ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ବୋଲି। ଆଉ ଏଇଟା ଦେଖୁନ୍, କୁନ୍ଦୁରୁ ଗଛ ଥିଲା ବେଲେ କାଣା କି ଯେତେବେଲେ ନାଇଁ ଥାଇ କୁନ୍ଦୁରୁ ଲାଗି ଅଥା ହଉଥିଲୁ ଖାଇବାର୍ ଲାଗି। ଆଉ ଇହାଦେ ଯେତେବେଲେ କୁନ୍ଦୁରୁ ଗଛ ଘରେ ହେଲା, ପୁରା ଦେଖୁନ୍ କେନ୍ତା ପାଚି ପାଚି ଏଇଟା ଝୁଲୁଛେ ଏଇଟା କୁନ୍ଦୁରୁ ମାନେ। ଆଉ ସବୁ ପୁରା ବହୁତଟେ ପାଚି ଯାଉଛି, ଆଉ ହେନ୍ତେ ବି ଫେର୍ ଖାଇବାର୍ ଲାଗି ବି ମନ୍ ନାଇଁ ଲାଗବାର୍, ତ ନାଇଁ ବି ତୁଲବାର୍, ବହୁତଟେ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଚପା ଗଛ କେନ୍ତା ସୁନ୍ଦର ଦିଶୁଛେ, ପୁରା କେତେଟେ ଫୁଲ ଫୁଟିଛେ। ଆଉ ଇଆଡ଼େ ଅଛି ଡାଲିମ୍ ଗଛଟେ, ଡାଲିମ୍ ଗଛଟେ ଦେଖେଇଦେମି ତ। ଡାଲିମ୍ ଗଛ ଫେର୍ ଡାଲିମଟେ ଫଲିଛେ। ଏଇଟା ଦେଖୁନ୍ ଡାଲିମ୍ ଗଛ। ଆଉ ଡାଲିମ୍ ଗଛ ଏଇଟା ଡାଲିମ୍ ଗୁଟେ ଫଲିଛେ। ଏଇଟା ବି ବହୁତ ଦିନ ହେଇଗଲାନ ଏ ଗଛଟା କିଛି ନାଇଁ ହଉଥାଇ, ତ ଏଇଟା ଫଲିଛେ ଡାଲିମ୍ ଗୁଟେ।
ଆଉ ଆମର କଦେଲ ଗଛ ଦେଖମା ଯୋଉ କେତେଟେ ପୁରା ତିନିଟା କେଣ୍ଡା ପୁରା ବଡ଼ ବଡ଼ଟା ହେଇଛେ। ଏଇଟା ଦେଖୁନ୍, ଏଇଟା ଛୋଟା ଗୁଟେ, ଏଇ ଛୋଟା ଗୁଟେ ବୋଲେ ଏଥିରୁ ଅଧା କାଟି କାଟି ଅଲଗେଇ ଦେଲୁନ। ଆଉ ସେ ସାଇଡ଼୍ କି ଗୁଟେ ଅଛି। ତ ଏଇଟା ଦେଖୁନ୍, ଗୁଟେ ଫେର୍ ଅଛି ପୁରା ବଡ଼ ବଡ଼ଟା। ପଛ ସାଇଡ଼୍ କେ ଫେର୍ ଆଉ ଗୁଟେ ଅଛି, ତିନିଟା ଅଛି। ଆଉ ଏଇଟା ଦେଖୁନ୍, ଆମର ଅମୃତମଡ଼ା ଗଛ କେତେଟେ ପୁରା ଫଲିଛେ ଦେଖୁନ୍, ପୁରା ପୁରା ବଡ଼ ବଡ଼ ହେଇକିରି ପାଚୁଛେ ବି, ଆଉ ପୁରା ବଢ଼ିଆ ଲାଗ୍ସି ବି ଏଥିର୍ ଗଛର ଫଳଟା। ତ ବାହାରକେ ଆଇଥିଲି ବେଲେ ହେଥିଲାଗି ଟିକେ ଦେଖେଇ ଦେସି ବୋଇଲି ଆପଣମାନଙ୍କୁ। ତ ଯାଉଁ ଇହାଦେ ଘରକେ ଯିମା। ତ ଯିମା ଘରକେ ଇହାଦେ। ଆଉ ଯେନ୍ ଯେନ୍ ଗଛ ଥିଲା ତ ଆପଣମାନଙ୍କୁ ଦେଖେଇଥିଲି, କୁନ୍ଦୁରୁ ଗଛ ଥିଲା, ଆଉ ବାକି ତୁନ୍ ଶାଗ୍ ଗଛ ହେନ୍ତି କିଛି ନାଇଁନ, ଆଉ ନାଇଁ ବି ଜଗେଇ ହେନ୍ତା କିଛି। ତ ଦେଖିଲେ କେନ୍ତା କେନ୍ତା ଗଛ ଅଛି ଯେ, ଆଉ ଯେତ୍କି ବି ଗଛ ଅଛି ମାନେ ହେନ୍ତା ପାଏନ୍ ପୁନା ବି ଦେବାର୍ ନାଇଁ ଠିକ୍ ସେ ବି। ଆଉ କୁନ୍ଦୁରୁ ଗଛ ଅଛି, ସେଟା ତ ହେନ୍ତେ ଖାଇବାର୍ ନାଇଁ ବେଲେ ସେଟାକେ ଧ୍ୟାନ ବି ନାଇଁ। ଆଉ ଫୁଲ୍ ଗଛଟା ଅଛି ତ ଫୁଲ୍ଟେ ବି ବହୁତଟେ ଫୁଟୁଛେ। ଆଉ ହେଟା ସପୁରୀ ଗଛ ବହୁତ ଦିନୁ ସେ ଆମେ ଭାବିଥିଲି ଆଉ ଜଗେଇଥିଲି ବି, ଏନ୍ତା ଉଆଁସ ବେଲେ ଆଜ୍ଞା ଦେଇଥିଲେ ଗୁଟା ସପୁରୀ, ତ ସେ ଟିକେ ଜଗେଇ ଦେଇଥିଲି। ତ ଜଗେଇଥିଲୁ ଯେ ନେ ବି ହଉଥିଲା ସେଟା। ଆଉ 2 ବରଷ 3 ବରଷ ବାଦ ତ ମୁଇଁ ଆଜ୍ଞାକୁ କହୁଥିଲି ଖିଚିକିରି ପିକି ଦଉଛୁ ଗୁଟେ ଏଇଟା ଅଛି ଆଉ ବୋଲିକିରି। ତ ଦେଖିଲା ବେଲେ ସେଟା ହେଲା 3 ବରଷ ବାଦ ଯାକି ହେଇଛେ। ତ ଇଥର ଉଆଁସକେ ସେଟା କାମ ଆଏବା। ତ ହେଡ଼କିଟେ ହେଲାନ ହେଟା ଦେଖୁନ୍, ଆଉ ଟିକେ ଫେର୍ ବଡ଼ ହେଲେ ସେଟା ଠିକ୍ ବତରେ ଲାଗ୍ବା ଉଆଁସ ଟାଇମ୍କେ। ତ ମୁଇଁ ଆଉ ଗୁଟେ କଥା କହେମି ବୋଲୁଥିଲି, ମାନେ ବହୁତ ଦିନୁ ମୋତେ ଜଣେ ପଚରେଇଥିଲେ ଯେ ମାନେ ତମରଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବୋଲିକିରି। ତ ମୁଇଁ ସେଟା କହେମି କହେମି ବୋଲି ଭାବୁଥିଲି, ହେଲେ କହି ନାଇଁ ପାରୁଥାଇ। ତ ସେଟା ମାନେ ସେମାନେ ଯେନ୍ ଫଟୋକେ ଦେଖି, ମୁଇଁ ଫଟୋ ଦେଇଥିଲି ଆମର୍ ବିହାରଟା ସେଟା ଦେଇଥିଲି ଯେନ୍ଟା, ତ ସେ ଫଟୋକେ ସେମାନେ ଦେଖିଥିଲେ ଆଉ ସେଇ ହିସାବରେ ସେଟା ପଚରେଇଥିଲେ। ତ ଫଟୋକେ ଦେଖିଥିଲେ ବେଲେ ସେ ଫଟୋରେ, ତ ସେ ଫଟୋ ଦେଇଥିଲି ବେଲେ ସେତ୍କି ବେଲେ ମୁଇଁ କହିଥିଲି ଯେ ଝଟ୍ ମଙ୍ଗନି ପଟ୍ ବିହା ବୋଲିକିରି ହେନ୍ତା ବୋଲିକିରି କହିଥିଲି। ତ ସେଟାକେ ସେମାନେ ଭାବିକିରି କହିଥିଲେ ଯେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବୋଲିକି ପଚରେଇଥିଲେ। ତ ସେଟା ହେନ୍ତା କିଛି ନେଇ ସେ, ବାକି ଏନ୍ତା ହିସାବେ ମାନେ ମୋର୍ ମ୍ୟାରେଜ୍ଟା ହେଇଥିଲା ଯେନ୍ଟାକି ମାନେ ଜଲ୍ଦି ସେ ଜଲ୍ଦି, ମାନେ ଆଜକା ଠିକ୍ ହେତା ଆଉ କାଲ୍କା ବରାତ ଆଇତେ, ହେନ୍ତା ହିସାବେ ହେଇଥିଲା। ତ ସେଥିର୍ଲାଗି ବୋଲି ସେଟା ମୁଇଁ ହେନ୍ତା ବୋଲିଥିଲି। ତ ସେ କଥାକେ ସେମାନେ ସେଟା ପଚରେଇଥିଲେ। ବାକି ଲଭ୍ ମ୍ୟାରେଜ୍ ନେଇ ସେ, ଆରେଞ୍ଜ ମ୍ୟାରେଜ୍ ଆଉ ବାକି ହେନ୍ତେ ହିଁ ହେଇଥିଲା। ସେଟା ଆପଣମାନେ ତ ପଚରେଇଥିଲେ, ମୁଇଁ ସେ ହିସାବେ ଫେର୍ କହିଥିତି, ହେଥିର୍ଲାଗି ବୋଲିକିରି ମୁଇଁ ଆଉ କିଛି ନାଇଁ ବତେଇନ। ଆଉ ଏଇଟା କହେମି କହେମି ବୋଲିକିରି କହୁଥିଲି ଆଉ ବହୁତ ଦିନ ଭାବୁଥିଲି, ଫେର୍ ବି କହି ନାଇଁ ପାରୁଥି। ତ ଭାବିଲି ଯେ ଆଜକା ଟିକେ କହିଦେସି ବୋଲିକିରି। ଆଉ ହେନ୍ତା କିଛି ଆଉ ଅଲଗା କ୍ୱେଶ୍ଚନ୍ ବି ତ ନାଇଁ ଥାଇ ବେଲେ ଗୁଟେ ଖାଲି ପଚରେଇଥିଲେ। ଆଉ ଜଣେ କହୁଥିଲେ, ସରି ପାସରି ଦଉଛେ, ଆଉ ଜଣେ କହୁଥିଲେ ଯେ ଶାଢ଼ୀ ଦୁକାନ ଦେଇଛ କାଁ ବୋଲିକିରି, ମାନେ ମୋର୍ ଶାଢ଼ୀର ଭିଡ଼ିଓ କଲେକ୍ସନ୍ ଯେନ୍ଟା ଦେଖେଇଥିଲି ସେତ୍କି ବେଲେ ହେନ୍ତା ବୋଲିଥିଲେ। ବାକି ମୋର୍ ପସନ୍ଦ ଯେ ମତେ ମାନେ କିନି ଯେତେବେଲେ ହେଲେ ଶାଢ଼ୀ ଦେଖିଲେ ମୁଇଁ ନାଇଁ ଘିନେ ବଏଲେ ବି ଶାଢ଼ୀ ନାଇଁ ଘିନଲେ ମୁଇଁ ରହି ନାଇଁ ପାରେ। ଆଉ ଶାଢ଼ୀ ଦେଖିଲେ ମୁଇଁ ପୁରା ପାଗଲ ହେଇଯାଏସି ବାକି ଟାଇମ୍ନ, ଆଉ ମତେ ହେତ୍କି ସଉକ୍ ଲାଗ୍ସି ଶାଢ଼ୀ ପଟା ଦେଖିଲେ। ତ ହେନ୍ତା କରିକିରି ଯେତେବେଲେ ମନ୍ ଲାଗଲା ନାଇଁ ଘିନା କି ନାଇଁ ଘିନା ବୋଲୁଥିସି, ଆଜ୍ଞାକୁ ବି କହେସି ଯେ ମୁଇଁ ଆଉ ନାଇଁ ଘିନେ, ଯେତ୍କି ଘିନିଛେ ଏତ୍କି ଘିନିମି ନ ବସି। ଫେର୍ ଦେଖି ପକାଲେ ମନ୍ ଲାଗ୍ସି, ଫେର୍ ଘିନି ପକାସି। ଆଉ ହେନ୍ତା ହେନ୍ତା କରି ମୁଇଁ ଜମଉଥିସି ନ ଶାଢ଼ୀ, ଆଉ ମତେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ନୁହେଁ ସେ ଖାଲି ଭରିକିରି ରଖ୍ସି ନାଇଁ ପିନ୍ଧେ ବୋଲିକିରି, ଆଉ ଯେତେବେଲେ ମନ୍ ଲାଗ୍ଲା ସେତେ ଫେର୍ ଦୁଇଟା ଫେର୍ ତିନିଟା ଚାରିଟା ହେନ୍ତା ବାହାର କରିକି ପିନ୍ଧସି ବି। ଆଉ ପିନ୍ଧସି ବି ଯେନ୍ଟା ଯେତେବେଲେ ମନ୍ ଲାଗୁସି ହେନ୍ତା ବାହାର କରିକି ପିନ୍ଧୁଥିସି। ଆଉ ଫେର୍ ହେତ୍କିଟେ ଫେର୍ ରଖିଛେଁ ବି। ଆଉ ଯେନ୍ଟା ନୂଆ ନୂଆ ଦେଖିଲେ ତ ମନ୍ ଲାଗ୍ସି, ହେନ୍ତେ ନାଇଁ ଘିନା ବୋଇଲେ ବି ଫେର୍ ବି ଘିନ୍ସୁଁ। ତ ହେନ୍ତେ ଘିନି ଘିନି ଜମେଇଛେଁ ହେଟା ହେତ୍କିଟେ। ତ ହେଥିର୍ଲାଗି ବୋଲି ସେମାନେ ମୋର୍ ଶାଢ଼ୀର କଲେକ୍ସନ୍ ଯେନ୍ ଭିଡ଼ିଓଟା ଦେଖିଲେ ତ ଶାଢ଼ୀ ଦୁକାନ ଦେଇଛ କାଁ ବୋଲିକିରି ପଚରଉଥିଲେ। ଦୁକାନ ନେଇ ସେ, ମୋର୍ ନିଜର୍ ଶାଢ଼ୀ ଆଏ ସବୁ ହେଟା। ତ ଠିକ୍ ଅଛି, ଏତ୍କି ଥିଲା ଆଜିର ଲାଗି ବୋଲିକିରି। ଆଉ ଏଇ ଦୁଇଟା ଏଇଟା ଥିଲା, ମୁଇଁ ବହୁତ ଦିନ ଭାବୁଥିଲି ଯେ କହେମି କହେମି ବୋଲିକିରି କହି ନାଇଁ ପାରୁଥାଇ। ତ ଫେର୍ ଆଗ୍କେ ମୁଇଁ କାଣା କାଣା କରୁଛେଁ ଆପଣମାନେ ଦେଖୁନ୍। ରନ୍ଧାବଢ଼ା ମୁଇଁ ସାରିଦେଲିନ। ଆଉ ରନ୍ଧାବଢ଼ାରେ ଆଜ୍ ହେନ୍ତା କିଛି ନାଇଁ ଦେଇ ବୋଲେ ଯେନ୍ଟା ବି ରାନ୍ଧିଛେଁ ସବୁ ତ ହେଇଟା ବୋଲିକିରି ହେଥିର୍ଲାଗି କିଛି ନାଇଁ ଦେଇ। ଆଉ କେନ୍ତା ଗରମ ଲାଗୁଛେ ଦେଖୁନ୍, ପୁରା ମୁହଁ ସାରା ଗହଦି ଯାଇଛେ ରାନ୍ଧୁଥିଲି ଯେ। ତ ଆଜ୍ ଆଜ୍ଞା ବି ନାଇଁନ ବେଲେ ହେଥିର୍ଲାଗି ଛୁଆମାନଙ୍କର ହିସାବେ ମିଲ୍ ମେକର୍ ଟିକେ ଭାଜି ଦେଇଛେଁ, ଆଉ ଭେଣ୍ଡି ଟିକେ କରିଦେଇଛେଁ, ଆଉ ଦାଇଲ୍ ଟିକେ ରାନ୍ଧି ଦେଇଛେଁ। ତ ଦେଖଉଛେଁ ଆପଣମାନଙ୍କୁ।
ଏଇଟା ଦେଖୁନ୍, ମିଲ୍ ମେକର୍ ଭାଜି ଦେଇଛେ। ଦୁଇ ଛୁଆମାନେ ମିଲ୍ ମେକର୍କେ ସଉକ୍ କରସନ୍, ତ ହେଥିଲାଗି ବୋଲି ମିଲ୍ ମେକର୍ ଭାଜିଛେ। ଆଉ ଦାଏଲ୍ ଟିକେ ରାନ୍ଧି ଦେଇଛେ, ରାହେର୍ ଦାଏଲ୍ ଟିକେ ରାନ୍ଧଲି ଏଇଟା। ଆଉ ଭେଣ୍ଡି ଟିକେ ବାଇ ଭାଜିଛେ, ଟିକେ ବାଇ ଥିଲା ବି ଆଉ ବେଶୀ ନାଇଁ ଥାଇ, ତ ଭାଜି ଦେଇଛେ ଏଇଟା। ତ ଆଜ୍ ମୁଇଁ ଗୁଟେ ଆପଣମାନଙ୍କୁ ଖୁସଖବରି ଦେମି ବୋଲି ଭାବୁଛେଁ। ତ ହେଟା କାଣା ଯେ ଦେଖୁନ୍। ବେଲେ ଇଟା ମୋର୍ ଭିଡ଼ିଓ ଗୁଟେ, ଟଟିଟା ଖେରଖେରେଇ ଯାଉଛେ। ଏଇଟା ମୋର୍ ଭିଡ଼ିଓ ଗୁଟେ, କାଲ୍କା ମୁଇଁ ଦେଇଥିଲି ଭିଡ଼ିଓଟା। ଆଏଜ୍ ତ ଭିଡ଼ିଓ ହେନ୍ତା କେନ୍ସିଟା ବି ନାଇଁ ଦେଇ ମୁଇଁ। ତ ଏଇ ଭିଡ଼ିଓଟା ଦେଖୁନ୍, ଆଜ୍ ସକାଲେ ମୁଇଁ ଦେଖିଥିଲି ଯେ ଏଇଟା ମାନେ 185 ହେନ୍ତା ଥିଲା ଆଉ ବେଶୀ ନାଇଁ ଥାଇ। ବେଲେ ଭାବିଲି ଯେ ଆଜିର ଭିଡ଼ିଓଟା ହେନ୍ତେ ଟିକେ ନାଇଁ ଗଲା ବୋଲିକିରି ମୋର୍ ମନେ ମନେ ମୁଇଁ ଭାବୁଥିଲି। ବାକି ତାପରେ ଫେର୍ ଇହାଦେ ସନ୍ଧ୍ୟା ବେଲେ କାଣା 4 ବଜେ ଆଡ଼େ ମୁଇଁ ଦେଖିଲି ବେଲେ 1900 ପୁରା ହେଇଯାଇଛେ। ତ ମତେ ଦେଖିକିରି ବହୁତ ଟିକେ ଖୁସି ଲାଗଲା। 1900 ନାଇଁ ହେଇତେ, 1100 ହେଇଥିଲା। ତାପରେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କରି ବଢ଼ିକିରି ଇହାଦେ ମୁଇଁ ଯେତେବେଲେ ଆପଣମାନଙ୍କୁ ଦଉଛେଁ, ତ ସେତ୍କି ବେଲେ 1900 ହେଇଯାଇଛେ। ତ ସେଟା ଦେଖିକିରି ମତେ ବହୁତ ଟିକେ ଖୁସି ଲାଗଲା। ହେଥିର୍ଲାଗି ଭାବିଲି ଯେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଆଉ ହେନ୍ତା ତ ବହୁତ ଲୋକର ବହୁତ ଭିଡ଼ିଓ ମାନେ ଭାଇରାଲ୍ ହଉଛେ ଆଉ ଜଲ୍ଦି ଯାଇଛେ ବି। ବାକି ମୋରଟା ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏ ଯେନ୍ଟା ଲମ୍ବା ଭିଡ଼ିଓ, 18 ମିନିଟିଆ ଭିଡ଼ିଓଟେ ଫାର୍ଷ୍ଟ ଟାଇମ୍ ମାନେ ଏତ୍କି ଗଲା। ତ ସେଥିର୍ଲାଗି ବୋଲି ମତେ ବହୁତ ଟିକେ ଖୁସି ଲାଗଲା ଯେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲିକିରି। ଆଉ ସେଥିର୍ଲାଗି ବୋଲି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକିରି ଏଇଟା ମୁଇଁ କରୁଛେଁ ଆଉ ଏଇଟା ଦେଖେଇ ଦେଇଛେଁ। ଆଉ ଏଇ ଭିଡ଼ିଓଟା ହେଥିର୍ଲାଗି ବୋଲି ମୁଇଁ କରିଛେଁ। ତ ଦେଖୁନ୍, ଇଟା ମାନେ ଆପଣଙ୍କୁ କେନ୍ତା ଲାଗଲା ଯେ। ଆଉ ମତେ ତ ଆଜ୍ ବହୁତ ଟି ଖୁସି ଲାଗଲା ଯେ ଯାହା ହଉ ମୋର୍ ଗୁଟେ ଭିଡ଼ିଓଟେ ଏତ୍କି ମାନେ ଇଟା ଗଲା ବୋଲିକିରି। ଆଉ ହେନ୍ତେ ଯେନ୍ ଯେନ୍ଟା ବି ଯାଇଛେ ସେଟା ମାନେ କମ୍, ମାନେ ସର୍ଟ ଭିଡ଼ିଓଟା ଯେନ୍ଟା ଯାଇଛେ ଯାଇଛେ, ଆଉ ଲମ୍ବା ଭିଡ଼ିଓ ଗୁଟେ ବି ନାଇଁ ଯାଇତେ। ଆଉ ଏଇଟା 18 ମିନିଟିଆ ଭିଡ଼ିଓ ଏ, ଆଉ ଫାର୍ଷ୍ଟ ଟାଇମ୍ ଏତ୍କି ଗଲା ବୋଲି ମତେ ଏତ୍କି ଖୁସି ଲାଗଲା ଯେ ନାଇଁ କହନ। ଆଉ ଇଟା ଯେନ୍ଟା ବି ମୋର୍ ଖୁସିଟା ଆପଣମାନଙ୍କର୍ ଲାଗି ଏ। ଆଉ ଆପଣମାନେ ବିନା ସପୋର୍ଟରେ ଆପଣଙ୍କର କେନ୍ସିଟା ବି ମୁଇଁ କିଛି କରି ନାଇଁ ପାରେ କି ନାଇଁ ହୁଏ। ତ ପ୍ଲିଜ୍ ମତେ ଏନ୍ତେ ହିଁ ସପୋର୍ଟ କରୁନ୍ ଆଉ ଏନ୍ତେ ହିଁ ସପୋର୍ଟ କରୁନ୍, ଆଉ ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ଆଉ ଟିକେ ଯାଇପାରମି। ତ ଠିକ୍ ଅଛେ, ଏତ୍କି ଥି ଆଜିର ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିକିରି ଭିଡ଼ିଓକେ ଦେଖିବେ। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ଜଲ୍ଦି ବତାବେ। ଠିକ୍ ଅଛେ, ମୁଇଁ ରହୁଛେ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖାହେମା।